ନିର୍ବାଚନ କମିଶନଙ୍କ ବ୍ରାଣ୍ଡ ଆମ୍ବାସାଡର ଆଥଲେଟ୍ ଦୂତି ଚାନ୍ଦ ଫେସବୁକ୍ରେ ନିଜସ୍ୱ ମତ ରଖିବାକୁ ନେଇ ବିଜେପି ଆରମ୍ଭ କରିଛି ବିବାଦ। ଏନେଇ ବିଜେପି ସିଇଓଙ୍କୁ ଭେଟି ଫେରାଦ ହୋଇଛି। ସେପଟେ ଦୂତି କହିଛନ୍ତି, ଅଯଥା ରାଜନୀତି କରାଯାଉଛି। ଓଟିଭି ଚ୍ୟାନେଲ ତାଙ୍କ ବିରୋଧରେ ନକାରାତ୍ମକ ଖବର ପ୍ରସାରଣ କରୁଛି।
ଅଲିମ୍ପିଆନ ଦୂତି ଚାନ୍ଦ ନିର୍ବାଚନ କମିଶନଙ୍କ ବ୍ରାଣ୍ଡ ଆମ୍ବାସଡର। କୌଣସି ସ୍ଥାନକୁ ଯାଇ ସେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁନାହାନ୍ତି, ହେଲେ ଫେସବୁକ୍ରେ ନିଜସ୍ୱ ମତ ରଖିଛନ୍ତି, ଯାହାକୁ ନେଇ ବିବାଦ ଆରମ୍ଭ କରିଛି ବିଜେପି। ଏନେଇ ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛି। ସେପଟେ ଏହା ଉପରେ ମତ ରଖିଛନ୍ତି ଦୂତି ଚାନ୍ଦ। କହିଛନ୍ତି, ଏହା କେବଳ ତାଙ୍କର ମତ, ଅଯଥା ରାଜନୀତି କରାଯାଉଛି। ଏପରିକି ଓଟିଭି ତାଙ୍କ ବିରୋଧରେ ନକାରାତ୍ମକ ଖବର ପ୍ରସାରଣ କରୁଥିବା ଦୂତି ଅଭିଯୋଗ ଆଣିଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହେଉଛନ୍ତି ମୋର ଭଗବାନ ସଦୃଶ୍ୟ, ଆଉ ସେ ମୋତେ ଖେଳ କ୍ୟାରିୟରରେ ବହୁତ ସହାୟତା କରିଛନ୍ତି, ଆଗକୁ ବଢ଼େଇଛନ୍ତି। ତ ତାଙ୍କୁ ମୁଁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲି ଫେସବୁକରେ। ତ ମୁଁ କୌଣସି ଦଳୀୟ ନାଁ ନେଇନି କି କୌଣସି କାହାକୁ ନିବେଦନ ବି କରିନି କି ସାମନ୍ତ ସାର୍ଙ୍କୁ ଭୋଟ ଦିଅନ୍ତୁ ବା ସାମନ୍ତ ସାର୍ଙ୍କୁ ଜିତେଇ ଦିଅନ୍ତୁ। ତ ଏଇଟା ମୋ ବ୍ୟକ୍ତିଗତ ହିସାବରେ ମୁଁ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲି। କିନ୍ତୁ ଏଇ ଫେସବୁକର ସାମାନ୍ୟ ପୋଷ୍ଟକୁ ନେଇକି ଏତେ ରାଜନୀତି କରିବାଟା ମୋ ମତରେ ଭାବୁଛି ଠିକ୍ ନୁହେଁ। ଓଟିଭି ଗୋଟେ ଚ୍ୟାନେଲ ଯୋଉଟାକି ମୋର ପ୍ରତ୍ୟେକ ଜିନିଷ ନେଗେଟିଭକୁ ହିଁ ସେ ବେଶୀ ଦେଖାଏ, ଏହାଦ୍ୱାରା ଲୋକଙ୍କ ପାଖରେ ମୋତେ ବହୁତ ଖରାପ କରାଯାଉଛି। କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ମୁଁ ଗୋଟେ ହେଉଛି କ୍ରୀଡ଼ାବିତ୍, ଗୋଟେ ଦେଶର ପ୍ରତୀକ, ମୁଁ ରାଜ୍ୟ ପାଇଁ ଗୌରବ ଆଣୁଛି। କିନ୍ତୁ ଏଇଭଳି ଗୋଟେ କ୍ରୀଡ଼ାବିତ୍କୁ ଅନେକ ଜାଗାରେ ନେଗେଟିଭ କରିବା ଦ୍ୱାରା ତାର ସମ୍ମାନ ହାନି ହେଉଛି।
ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏନେଇ କୌଣସି ଖବର ତାଙ୍କ ପାଖରେ ନାହିଁ। ଅଭିଯୋଗର ସତ୍ୟତା ଉପରେ ତଦନ୍ତ କରାଯାଉଛି।
ତାଙ୍କ ସାଙ୍ଗରେ କିଛି ମର୍ଯ୍ୟାଦା ଥାଏ କି ଆମେ କୌଣସି ଦଳ କି ବ୍ୟକ୍ତି ବିଶେଷ ପ୍ରତି ଆମର କୌଣସି ଆଗ୍ରହ ରହିବ ନାହିଁ ଆଉ ରହିବା ଉଚିତ ନୁହଁ। ତ ଏଇ ଟ୍ୱିଟ୍ଟା ଆମେ ଜାଣିନୁ, ଆମେ ଆଜି ଚେକ୍ କରିଦେଉଛୁ और ତାପରେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ କି ସେ ତାଙ୍କର ଟ୍ୱିଟ୍ ନା କି ଅନ୍ୟ କାହାର tweet. There are in social media there are hundreds of posts which can be accredited to anybody. Until unless this thing is verified, it is not possible to make any confirmed comment.
Bhubaneswar videographer Tapan ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।